ବିକାଶ ପଥରେ ଶ୍ରୀକ୍ଷେତ୍ର। ପୁରୀରେ ଅବଢ଼ା ଯୋଜନା ପାଇଁ ବଜେଟ୍ରେ 224 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ହେରିଟେଜ୍ ସହର ପୁରୀର ବିକାଶ ଏବଂ ଉନ୍ନତିମୂଳକ କାମ କରାଯିବ। ଏଥିସହ ପୁରୀର ଐତିହ୍ୟ କୀର୍ତ୍ତିରାଜି ଓ ପର୍ଯ୍ୟଟନସ୍ଥଳୀର ସମନ୍ୱିତ ବିକାଶ ପାଇଁ ଚଳିତ ବଜେଟ୍ରେ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅବଢ଼ା ଯୋଜନାରେ ପୁରୀରେ ତିନିଟି ପ୍ରକଳ୍ପର କାମ ଚାଲିଛି। ଏଥିପାଇଁ ଖର୍ଚ୍ଚ ହେବ 461 କୋଟି 25 ଲକ୍ଷ ଟଙ୍କା। 30 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ରହିଛି ଜଗନ୍ନାଥ ବଲ୍ଲଭ ଯାତ୍ରୀ ନିବାସ, ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ନିର୍ମାଣ ଓ ମୂଷା ନଈର ସମ୍ପ୍ରସାରଣ କାମ। ଅଧିକ ବ୍ୟୟବରାଦ ଫଳରେ ପୁରୀରେ ଚାଲିଥିବା ଏସବୁ ବିକାଶମୂଳକ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ ହୋଇପାରିବ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଭଳି ଭାବରେ ବିକାଶମୂଳକ କାମ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପୁରୀରେ ଜାରି ରହିଛି ଏବଂ ଯେଉଁ ବ୍ୟୟ ବରାଦ କରାଯାଇଛି ପୁରୀର ଅବଢ଼ା ଯୋଜନା ପାଇଁ, ଏହାଦ୍ୱାରା ନିହାତି ଭାବରେ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟ ଭିତରେ ସବୁ କାମ ଶେଷ ହୋଇପାରିବ ଯାହା ଆଶା କରାଯାଉଛି। ଶୈଳେନ୍ଦ୍ର।
ସନିତା, ଦେଖନ୍ତୁ, ପୁରୀ ସହରକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ସାମଗ୍ରିକ ଭାବେ ପୁରୀ ସହରରେ ଏକାଧିକ ସୌନ୍ଦର୍ଯ୍ୟକରଣ ଏବଂ ବିକାଶମୂଳକ ଯୋଜନା ଚାଲିଛି। ସବୁଠାରୁ ବଡ଼ ପ୍ରକଳ୍ପ ଆପଣ ଜାଣିଛନ୍ତି ଯାତ୍ରୀ ପରିକ୍ରମା ପ୍ରକଳ୍ପ। ତା ସହିତ ଆପଣ ଜାଣିଛନ୍ତି ଶ୍ରୀଜଗନ୍ନାଥ ବିମାନ ବନ୍ଦର ହେଉ, ତା ସହିତ ଶ୍ରୀ ସେତୁ, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ, ଜଗନ୍ନାଥ ବଲ୍ଲଭ ମଠ, ବସ୍ ଷ୍ଟାଣ୍ଡ, ଏଭଳି ଅନେକ ବିକାଶମୂଳକ ଯେଉଁ କାର୍ଯ୍ୟ ଚାଲିଛି। ତା ସହିତ ପୁରୀର ଯେଉଁ ଐତିହ୍ୟ ସମ୍ପନ୍ନ 5ଟି ତୀର୍ଥ ପୁଷ୍କରିଣୀ ରହିଛି, ତା ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସମୟରେ ଅବଢ଼ା ଯୋଜନାରେ ଅର୍ଥରାଶି ମଞ୍ଜୁର କରିଛନ୍ତି। ଗତକାଲି ଆପଣ ଜାଣିଛନ୍ତି ଯେଉଁ ବଜେଟ୍ ଆଗତ ହୋଇଛି 2022-23 ମସିହାରେ, ସେଥିରେ ଅବଢ଼ା ଯୋଜନାରେ 224 କୋଟି ଟଙ୍କା ଏବଂ ଯଦି ଐତିହ୍ୟ କୀର୍ତ୍ତିରାଜି କଥା କହିବା, ତାର ବିକାଶ କରିବା ପାଇଁ 150 କୋଟି ଟଙ୍କା ରାଜ୍ୟ ସରକାର ବଜେଟ୍ରେ ଯୋଜନା କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ ପାଇଁ 337 କୋଟି 28 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା, ଯାହାର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଦ୍ରୁତଗତିରେ ଆଗେଇ ଚାଲିଛି। ସେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେଉଁ ରହିଛି, ଯାହାକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯାଉଛି ଏବଂ ମେଘନାଦ ପାଚିଠାରୁ 75 ମିଟର ଦୂରତା ମଧ୍ୟରେ ପ୍ରାୟ ଯାହା ଲକ୍ଷ୍ୟ ରଖାଯାଇଛି ଯେ ରଥଯାତ୍ରା ପୂର୍ବରୁ ଅଧିକାଂଶ କାର୍ଯ୍ୟକୁ ଶେଷ କରିବା ପାଇଁ। କିନ୍ତୁ ସମୁଦାୟ ପ୍ରକଳ୍ପ କଥା ଯଦି କହିବା, ତାହା 2024 ମସିହାରେ ଶେଷ କରାଯିବ। ଯେହେତୁ ଅବଢ଼ା ଯୋଜନାରେ ଅର୍ଥ ପୁଣି ରାଶି ଅର୍ଥରାଶି ଅନୁଦାନ କରାଯାଇଛି ଏବଂ ତା ସହିତ ଐତିହ୍ୟ କୀର୍ତ୍ତିରାଜିର ବିକାଶ ପାଇଁ ଯୋଗାଯାଇଛି ପାଖାପାଖି 150 କୋଟି ଟଙ୍କା। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବ ସେବାୟତ ଶ୍ୟାମସୁନ୍ଦର ମହାପାତ୍ର। କଳିଙ୍ଗଟିକୁ ସ୍ୱାଗତ କରୁଛି। ଅବଢ଼ା ଯୋଜନାରେ ପୁଣି ଥରେ 224 କୋଟି ଟଙ୍କା, ଐତିହ୍ୟ କୀର୍ତ୍ତିରାଜିର ବିକାଶ ପାଇଁ 150 କୋଟି ଟଙ୍କା, ଏ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀକି ଏକ ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ପୂର୍ବରୁ ଅବଢ଼ା ଯୋଜନାରେ 300ରୁ ଉର୍ଦ୍ଧ୍ୱ 24 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା। ଏବେ ପୁଣି 224 କୋଟି ଟଙ୍କା ସାଙ୍କସନ୍ କରାଯାଇଛି, ଯାହାଦ୍ୱାରା ପୁରୀରେ ଥିବା ଆଖପାଖ, ପୁରୀର ପୁଷ୍କରିଣୀ, ପୁରୀର ଧର୍ମକ୍ଷେତ୍ର, ପର୍ଯ୍ୟଟନସ୍ଥଳ ସମସ୍ତ ଡେଭଲପ୍ ହେବ। ଏହାଦ୍ୱାରା ପୁରୀକି ବହୁତ ପ୍ରକାର ପର୍ଯ୍ୟଟନ ସୁଯୋଗ ଆସିବେ, ପୁରୀର ପରିବେଶ ବଦଳିଯିବ, ପୁରୀ ଏକ ସ୍ୱତନ୍ତ୍ରତା ମାନ୍ୟତା ପାଇବ। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତତ୍ସହିତ ପୁରୀରେ ଚାଲିଥିବା ଐତିହ୍ୟ କରିଡର ଯେଉଁ ଯୋଜନା ପାଇଁକା 150 କୋଟି ଟଙ୍କା ପୁଣି ଯୋଜନା ତା ଦେହରେ ସାମିଲ କରାଯାଇଛି। ଏହାଦ୍ୱାରା ଆହୁରି ଅଧିକ ପ୍ରକାର ଉନ୍ନତିକରଣ ହୋଇପାରିବ, ଯାହାଦ୍ୱାରା ଆମେମାନେ ଆସୁଥିବା ପର୍ଯ୍ୟଟକମାନଙ୍କୁ ଠିକ୍ ସୁବିଧା ସୁଯୋଗ ଓ ଶାନ୍ତିପୂର୍ଣ୍ଣ ପରିବେଶ ଦେଇକରି ଆମ କାର୍ଯ୍ୟ କରିପାରିବା। ଖାଲି ଏତିକି ନୁହଁ, ରାଜ୍ୟ ସରକାରଙ୍କର ଏ ବର୍ଷ ବଜେଟରେ 15% ଅଧିକ ବୃଦ୍ଧି ରଖିଛନ୍ତି। ଏହାଦ୍ୱାରା କୃଷି ହେଉ, ଶିକ୍ଷା ହେଉ, ମେଡ଼ିକାଲ ହେଉ, ତା ଛଡ଼ା ପୁରୀ, ଭୁବନେଶ୍ୱର, କଟକକୁ ନେଇକି IT sector ବି ପ୍ରାଧାନ୍ୟ ଦିଆଯାଇଛି। ସ୍ୱତନ୍ତ୍ର ଭାବେ ସମୁଦ୍ରରେ IT sector cable ପଡ଼ିବ, ଯାହାଦ୍ୱାରା କି ପୁରୀ, ଭୁବନେଶ୍ୱର, କଟକ ଡେଭଲପମେଣ୍ଟ ହେବ। ଏହାଦ୍ୱାରା ଆନ୍ତର୍ଜାତିକ ହେଉ ବା ରାଜ୍ୟ ସରକାର ହେଉ, ଜିଲ୍ଲା ହେଉ, ସମସ୍ତ ପ୍ରକାର IT ନୂଆ ନୂତନ ଜବ୍ ଉତ୍ପନ୍ନ ହେବ। ଏହା ଏକ ଗୋଟେ ସ୍ୱତନ୍ତ୍ରତା, ଗୋଟେ ଭଲ ଯୋଜନା। ଯାହା ହଉ, ଏ ବର୍ଷ 2023 ଆମେ ଭାବିବୁ ବୋଧେ ରାଜ୍ୟ ସରକାର ପୁରୀ ପାଇଁ ନୁହଁ, ଓଡ଼ିଶା ପାଇଁକା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଆଣିଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ଖୁସି ଅଛୁ ଏଥିରେ।
ଆପଣ ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ହେଉ ବା ଅବଢ଼ା ଯୋଜନାରେ ଯେତେ ସବୁ ପ୍ରକଳ୍ପ କାର୍ଯ୍ୟ ପୁରୀ ସହରରେ ଚାଲିଛି, ଏହା ଯଦି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହେବାର ଯାହା ଆଶା ସଞ୍ଚାର ହୋଇଛି ଏବଂ ଏହି କାର୍ଯ୍ୟ ଶେଷ ହେଲେ ପୁରୀକୁ ଯେଉଁ ପ୍ରତିଦିନ ପର୍ଯ୍ୟଟକଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେମାନଙ୍କ ପାଇଁ ଗୋଟେ ଉପଯୁକ୍ତ ଭିତ୍ତିଭୂମି, ସୌନ୍ଦର୍ଯ୍ୟକରଣ ସହିତ ଗୋଟେ ସବୁଜିମା ବଳୟ ଏବଂ ପ୍ରତ୍ୟେକ ସର୍ବନିମ୍ନ ସୁବିଧା ପ୍ରତ୍ୟେକ ସ୍ଥାନରେ ରହିପାରିବ, ଏହି ଆଶା କରାଯାଉଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଆମ ସହିତ ବିସ୍ତୃତ ଭାବେ ସୂଚନା ଦେଉଥିଲେ।